ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ତୁମର ସେକେଣ୍ଡ ଚାପ୍ଟର ଯେଉଁ ରହୁଛି କ'ଣ ଦ୍ବିଘାତ ସମୀକରଣ, ତାର ପାର୍ଟ 3 କ୍ଲାସ୍ କରିବା। ଦୁଇଟା କ୍ଲାସ୍ ଅଲରେଡ଼ି କରିସାରିଛେ ଆମେ। ଆ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ପୂର୍ଣ୍ଣବର୍ଗରେ କେମିତି ପରିଣତ କରିକି ଆମେ ଇକ୍ୱେସନ୍କୁ ସଲ୍ଭ କରିବା, ଠିକ୍ ଅଛି, ବା ଇକ୍ୱେସନ୍ର ମୂଳ ଦୁଇଟା ବାହାର କରିବା। ତ ଆମେ ଫାଷ୍ଟ ଆ ପୂର୍ବରୁ ପଢ଼ି ସାରିଥିଲେ କେମିତି ହେଉଛି ତାର ସୂତ୍ର, କେମିତି ପୂର୍ଣ୍ଣବର୍ଗରେ ଯେଉଁ ତାର ଯେଉଁ ସୂତ୍ର କେମିତି ବାହାରୁଛି ସେଇଟା ପଢ଼ିଥିଲେ। ତ ବର୍ତ୍ତମାନ ଗୋଟେ ନେଇଯାଇଛି ମୁଁ ଏକ୍ଜାମ୍ପଲ୍ ବା ଗୋଟେ ଇକ୍ୱେସନ୍ ନେଇଯାଇଛି, ତ ଆମେ ତାକୁ ପୂର୍ଣ୍ଣବର୍ଗରେ କରିକି ଆମେ ସଲ୍ଭ କରିବା, ଠିକ୍ ଅଛି। ତ କେମିତି କରିବା ନା, ଗୋଟେ ଦେଇଛି equation 6x square plus 11x plus 3 equals to 0, ଠିକ୍ ଅଛି। ତ ଆମେ ଏଇଥିରେ କ'ଣ ମଲ୍ଟିପ୍ଲାଏ କରିବା ଯେଉଁଟାକି ତାର ବର୍ଗ ଆମେ ବାହାର କରିପାରିବା, ଠିକ୍ ଅଛି। ତ ଆମେ ତାକୁ କ'ଣ କରିବା, ଆମେ ଏଠି 24, 6ରେ 24 ମଲ୍ଟିପ୍ଲାଏ କଲେ ହେଉଛି କେତେ? 144। ତ 144ଟା କାହାର ସ୍କୋୟାର? 12ର ସ୍କୋୟାର ବା 12ର ସ୍କୋୟାର। ତ ଆମେ ଏଠି କ'ଣ କରିବା? 24 ମଲ୍ଟିପ୍ଲାଏ କରିବା। 24 ମଲ୍ଟିପ୍ଲାଏ କଲେ କ'ଣ ହେବ? 6x square plus, sorry, into 24 plus 11x into 24 plus 3 into 24 equals to 0. Imply that 6x square into 24 କେତେ ହେବ? 144x square, ଠିକ୍ ଅଛି, plus 11 into 24 କେତେ ହେବ? 11 24, 4 କେ 4, 4 କେ 4, 2 କେ 2, 2 264, 264 x plus 3 into 24 72 equals to 0. ତ ଆମେ ଏଠି କ'ଣ କରିବା? 144 x square plus 264 x equals to 72ଟାକୁ ସେପଟକୁ ନେଇଯିବା, ମାଇନସ୍ 72, ପ୍ଲସ୍ 72ଟା ସେପଟକୁ ପଳାଇଲେ କ'ଣ ହେବ? ମାଇନସ୍ 72 ହେଇଯିବ ନା। ଇମ୍ପ୍ଲାଏ that ଆମେ ଏଇଠି କ'ଣ, ଆମେ ଏଇଠି କ'ଣ ପାଇଁ ଏମିତି ନେଲେ ନା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ଆମେ ଆକୁ ଏକ୍ସର ଭ୍ୟାଲୁ ପାଇପାରିବା, ଠିକ୍ ଅଛି। ତ ଆମେ କ'ଣ କରିବା? ଫାଷ୍ଟ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus 2ab, ଠିକ୍ ଅଛି। ତ ଆମେ ଏଠି କ'ଣ କରିବା? ଏ ସ୍କୋୟାର ଫର୍ମରେ ଆଗ ଆଣିବା। ଏ ସ୍କୋୟାର ଏଇଟାକୁ ଆଣିବା। ଏଟାକୁ ଆଣିଲେ କ'ଣ ହେବ? 144ର କାହାର ବର୍ଗ? 12ର। ତ ଆମେ 12 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବା ଏମିତି, ହେଲା କି? ଏମିତି ତାକୁ ଲେଖିପାରିବା। 144 ଏକ୍ସ ସ୍କୋୟାରକୁ 12 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବା, ପ୍ଲସ୍ 2 ଇଣ୍ଟୁ ଏ। ଏ ଆମେ କାହାକୁ ନେଇଛେ? ଏଇଟାକୁ ନେବା ନା, 12 ଏକ୍ସକୁ। 12 x into b। ବି ଆମେ ତାହେଲେ କେତେ ନେବା? 12 ଇଣ୍ଟୁ 12 ଇଣ୍ଟୁ 12 ଦୁଣେ 24, ହେଲା କି? 24ରେ କେତେ ଗୁଣିଲେ ହେବ 24? ଟୁ ଏ ପାଇଗଲେ। ବି କେତେ ନେବା ନା 12, ଟୋଟାଲ୍ ହେଉଛି 264 ନା, 264 ଟୋଟାଲ୍ ନା। ତ ଆମର 12 ଦୁଣେ 24 ହେଲା। 24ରେ କେତେ ଗୁଣିଲେ 264 ହେବ ନା 11, ଠିକ୍ ଅଛି। ତାମାନେ ଆମେ ଏଠି ନେବା 11, ଠିକ୍ ଅଛି, ଇକ୍ୱାଲ୍ସ ଟୁ ମାଇନସ୍ 72କୁ 72। Imply that next ଷ୍ଟେପ୍ରେ କ'ଣ ହେବ ନା, ଆମେ ଏ ସ୍କୋୟାର ପାଇଗଲେ, 2ab ପାଇଗଲେ। ତାପରେ କ'ଣ ଆମ ଦରକାର? ବି ସ୍କୋୟାର ଦରକାର। ଆମେ ବି ଏଠି କ'ଣ ନେଇଛେ? 11 ନେଇଛେ। ତ ଆମେ 11ର ସ୍କୋୟାର ଏଠି ଆଡ଼୍ କଲେ, ଠିକ୍ ଅଛି, ମିଶେଇଲେ। ଯଦି ଏପଟେ ମିଶେଇଲେ ସମାନ ଏପଟେ ମିଶେଇଲେ, ତାହେଲେ ଆମେ ସମାନ ସେପଟେ ବି ମିଶେଇବା ନା। ଏପଟେ ଯାହା କରାହେବ ପୁଣି ସେମ୍ ସେପଟେ ସେଇଆ କରାହେବ ନା, ନହେଲେ କେମିତି ହେବ? ହେବନି ନା। ତ ମାଇନସ୍ 72 ପ୍ଲସ୍ 11ର, ସରି, ହଁ, 11ର ସ୍କୋୟାର। ଇମ୍ପ୍ଲାଏ that ଏଠି ଆମର କ'ଣ ଫର୍ମ ଆସିଗଲା? A square b square 2ab ଆସିଗଲା। ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସେଇଟା। ତ ଆମେ ଏ କ'ଣ? ଏ ହେଉଛି 12 x a plus b, b ହେଉଛି 11ର ହୋଲ୍ ସ୍କୋୟାର।
ହେଲା କି? ଏମିତି ଲେଖିପାରିବା ନା? ତାପରେ minus 72 plus, sorry, plus 11ର ସ୍କୋୟାର। 11ର ସ୍କୋୟାର କେତେ? 11ର ସ୍କୋୟାର ହେଉଛି 121, 121। ଠିକ୍ ଅଛି। ତ ଆମେ ଏଠି କ'ଣ ପାଇଲେ? 12x plus 11ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ କେତେ? 121 ମାଇନସ୍ 72। 9, 11, 2 ଗଲେ 9, 1, 11, 7 ଗଲେ 4, 49 ହେଲା, 49। ଯେହେତୁ ଏଠି ପ୍ଲସ୍ଟା ଅଛି ବଡ଼, ମାଇନସ୍ କରାହେବ, କିନ୍ତୁ ଆନ୍ସର୍ ଆସିବ ପ୍ଲସ୍। ହେଲା କି? ତ ଆମେ ଯଦି ଏଠୁ ସ୍କୋୟାର ହଟେଇ ଦେବା, ଏଠି ହୋଲ୍ ସ୍କୋୟାର ହଟେଇ ଦେବା, ଏପଟେ କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। ତ 12x plus 11 equals to 49ର square root. ତ 49ର ସ୍କୋୟାର ରୁଟ୍ କେତେ? 12x plus 11 equals to 49ର square root କେତେ? 7। 7 ସତା 49 ନା, 7। ତ ଆମେ ଏଠି କ'ଣ ପାଇଲେ? 12x equals to plus minus 7 minus 11। ପ୍ଲସ୍ଟା ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 11। ଠିକ୍ ଅଛି। ତ ଆମେ ଏଇଠି ଦୁଇଟା ମୂଳ କ'ଣ ପାଇବା? ଗୋଟେ ମୂଳ କ'ଣ ପାଇବା ନା, ଆମେ ଗୋଟେରେ ଦେଖିବା 12x equal to 7କୁ ଗୋଟେରେ ପ୍ଲସ୍ ନେଇକି ଦେଖିବା, ଆଉ ଗୋଟେରେ ମାଇନସ୍ ନେଇକି ଦେଖିବା ନା, କାରଣ ଆମ 7ଟା ପ୍ଲସ୍ ମାଇନସ୍ ବାହାରିଛି, ତେଣୁକରି ଆମର ଦୁଇଟା ମୂଳ ବାହାରିବ। ତ ଫାଷ୍ଟ ପ୍ଲସ୍ ନେଇ ଦେଖିବା। 12x equals to plus 7 minus 11 imply that x equals to 7 minus 11 କେତେ ହେବ? ମାଇନସ୍ 4 ଡିଭାଇଡେଡ଼ ବାଇ, କାରଣ ମଲ୍ଟିପ୍ଲାଏ ଅଛି ଏପଟେ, 12ଟା ଏପଟେ ମଲ୍ଟିପ୍ଲାଏ ଅଛି, ତ ଏପଟକୁ ଆସିଲେ କ'ଣ ହେବ? ଡିଭାଇଡେଡ଼ ବାଇ ହେଇଯିବ ନା। 4 ତିରି 12, 3ରେ କଟିବ, ତାମାନେ 1/3, ମାଇନସ୍ 1/3। ଠିକ୍ ଅଛି। ସେମିତି ଆଉ ଗୋଟେ ମୂଳ କ'ଣ ବାହାରିବ? ପ୍ଲସ୍ ନେଇକିରି ଗୋଟେ ମୂଳ ବାହାର କଲେ କ'ଣ ବାହାରିଲା? ମାଇନସ୍ 1/3 ବାହାରିଲା। ତାପରେ ମାଇନସ୍ ନେଇକି ଦେଖିବା, 12x equals to minus 7 minus 11 imply that x equals to minus 7 minus 11 ମିଶିଲେ କେତେ ହେଇଯିବ? ମାଇନସ୍ 18 ହେବ। ଦୁଇଟା ଯାକ ମାଇନସ୍ ଯେହେତୁ ଅଛି, ମିଶା ହେବ ଆଉ ଆନ୍ସର୍ଟା ମାଇନସ୍ରେ ଆସିବ। ତାପରେ କ'ଣ ହେବ ନା, 12ଟା ଏପଟେ ମଲ୍ଟିପ୍ଲାଏ ଅଛି, ଏପଟେ ଗଲେ ଡିଭାଇଡେଡ଼ ବାଇ ହେଇଯିବ। ହେଲେ ଏଇଟା ଦୁଇଟାରେ କେଉଁଥିରେ କଟିବ? 3ରେ କଟିବ। 3ରେ କାଟିଲେ 3 6 18, 3ରେ କାଟିଲେ 3 ଚଉ 12, 2ରେ କାଟିଲେ 2 ତିରି 6, 2ରେ କାଟିଲେ 2 ଦୁଣେ 4। ଠିକ୍ ଅଛି। ତାମାନେ ମାଇନସ୍ 3 ଡିଭାଇଡେଡ଼ ବାଇ 2। ତାମାନେ ଆମର ଦୁଇଟା ମୂଳ କ'ଣ ବାହାରିଲା? ଏକ୍ସର ଦୁଇଟା ମୂଳ, ଗୋଟେ ବାହାରିଲା ମାଇନସ୍ 1/3, ଆଉ ଗୋଟେ ବାହାରିଲା ମାଇନସ୍ 3/2। ଠିକ୍ ଅଛି। ଆମେ ଏଇ ଇକ୍ୱେସନ୍ ନେଇକି ପୂର୍ଣ୍ଣବର୍ଗରେ ଯଦି କୋଶ୍ଚିନ୍ ପଚାରିଥିବ, ତମର ପୂର୍ଣ୍ଣବର୍ଗରେ କର କି ତମେ ବିକଳ୍ପ ପ୍ରଣାଳୀ କର କି କିଛି ଦେଇନଥିବ ଯଦି, ତାହେଲେ ତମେ ଯେଉଁ ପ୍ରଣାଳୀରେ ଆନ୍ସର୍ ବାହାର କରିପାରିବ। ସେଇଟା ପୂର୍ଣ୍ଣବର୍ଗରେ ଏଇ ଇକ୍ୱେସନ୍ ନେଇକି ମୁଁ କରେଇଲି କେମିତି ପୂର୍ଣ୍ଣବର୍ଗରେ ପରିଣତ କରିକି କରିବା ପାଇଁ। ତ ଏଇଟା ହେଉଛି ଆଉ ଗୋଟେ ସେଇ ଇକ୍ୱେସନ୍କୁ ଆମେ ବିକଳ୍ପ ପ୍ରଣାଳୀ କରିବା, ମାନେ ଆଉ ଗୋଟେ ପ୍ରଣାଳୀରେ କଲେ କ'ଣ ହେବ। ତ ଦେଖିବା କ'ଣ ହେଉଛି। ଏଠି କ'ଣ କରିବା ଆମେ? ସେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଆଣିବାକୁ ହେଲେ ସବୁ 6 ଅଛି, ଆମେ ଖାଲି ଏକ୍ସ ସ୍କୋୟାର କରିଦେବା। ଖାଲି ଏକ୍ସ ସ୍କୋୟାର କଲେ କ'ଣ ହେବ? ଆମେ 6 ଏକ୍ସ ସ୍କୋୟାରରେ ଆମେ ଯଦି 6 ଡିଭାଇଡ଼ କରିବା, ତାହେଲେ 6 6 କଟିଗଲେ ଏକ୍ସ ସ୍କୋୟାର ରହିବ। ତ ଯେହେତୁ 6 ଏଇଥିରେ ଡିଭାଇଡ଼େଡ଼ କଲେ, ତାହେଲେ ସବୁଥିରେ ଡିଭାଇଡ଼ ହେବ ନା। ତ ସେୟା କରିବା, plus 11x by 6 plus 3 by 6 equals to 0। ଠିକ୍ ଅଛି। 6କୁ 6 କଟିଗଲା। ନେକ୍ସଟ ଷ୍ଟେପ୍ରେ କ'ଣ ହେବ ନା, x square plus 11x by 6 equals to, ପ୍ଲସ୍ଟା ସେପଟେ ଗଲେ 3କୁ 6ରେ କାଟିଲେ 2 ହେବ ନା, 1/2 ହେବ। ତାମାନେ ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 1/2। ତ ଆମେ ୟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଆଣିବା। ଆଣିଲେ କ'ଣ ହେବ? ଏକ୍ସ ସ୍କୋୟାର, ଏକ୍ସର ହୋଲ୍ ସ୍କୋୟାର, ଏ ସ୍କୋୟାର ବାହାରିଗଲା, ପ୍ଲସ୍ 2 ଇଣ୍ଟୁ ଏ, ଏ କେତେ? ଏକ୍ସ ଇଣ୍ଟୁ ବି। ବି ଆମର କ'ଣ ଅଛି? ଆମେ କେତେ ନେଲେ 11/6 ହେବ ନା। ତ ଏଠି କ'ଣ 6 ଯଦି ହେବ, ଆମର 11 ବାଇ 6 ହେବ କେମିତି ନା, ଆମେ ଯଦି ଏଠି ଏକ୍ସକୁ ଏକ୍ସ ଅଛି, ଆମେ 11କୁ 11 ନେଇଗଲେ 11 ଏକ୍ସ ହେଇଗଲା। ତାପରେ 6କୁ କେତେରେ କାଟିଲେ, କାହା ଦ୍ୱାରା କାଟିଲେ, 12 ଏଠି ରଖିଲେ ଆଉ କାଟିଲେ 6 ବାହାରିବ ନା, ତ ସେମ୍ ହେଇଯିବ। ତ କ'ଣ ବାହାରିଲା? 11 ବାଇ 12। ତ ଆମେ ଏଠି 2 ଇଣ୍ଟୁ ଏ ଯଦି ଏକ୍ସ ହେଲା, ଯଦି ମଲ୍ଟିପ୍ଲାଏ 11 ବାଇ 12 ହେଲା, ତ ଆମର ତାହେଲେ ବି କ'ଣ ହେବ? ସେ 11 ବାଇ 12, 11 ବାଇ 12ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ, ଆମେ ଯଦି 11 ବାଇ 12 ଏଠି ହୋଲ୍ ସ୍କୋୟାର ଆଡ଼୍ କଲେ ଏପଟେ, ତାହେଲେ ସେପଟେ ବି ଆଡ଼୍ ହେବ ନା, 1 by 2 plus 11 by 12ର whole square. ଠିକ୍ ଅଛି। ତ ଆମେ ଏଠି କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମ ଆସିଗଲା। ଏ ପ୍ଲସ୍ ବି ହେଉଛି 11 ବାଇ 12 ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ, ୟାକୁ ଆମେ କ'ଣ କରିବା? ସମାଧାନ କରିଦେବା। ହେଲେ ମାଇନସ୍ 11 by 12 minus 11 by 12ର square କେତେ ହେବ? ମାଇନସ୍ 1 ବାଇ 2 ପ୍ଲସ୍ 11ର 11 ହେବ କେତେ? 121 divided by 144। ତ ତାପରେ କ'ଣ କରିବା ନା, ସେମିତି ରହିଲା ଏକ୍ସ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ, ୟାକୁ ଆମେ ମିଶେଇ ଦେବା। ମିଶେଇ ଦେଲେ କ'ଣ ହେବ? 144 ଲସାଗୁ ବାହାରିବ ନା ଏତିକି, କାରଣ ୟା ସହିତ ଏଇଟା କଟିବ ଯେହେତୁ, ଯେଉଁଗୁଡ଼ା ବଡ଼ ଅଛି ସେଇଟା ଆମ ଲସାଗୁ ବାହାରିବ। ଠିକ୍ ଅଛି। ତାପରେ 144କୁ 12 ଟୁରେ ଡିଭାଇଡ଼ କଲେ କେତେ ହେବ? 2 7 14, 2 72, 72 into 1 72, minus 72 plus 144, 144 କଟିଗଲା, ହେଲା କେତେ? 121। ଠିକ୍ ଅଛି। ତ ଆମର ଏଠି କେତେ ହେବ? 121 ମାଇନସ୍ 72, 11 2 ଗଲେ 9, 11 7 ଗଲେ 4, 49। 49 divided by 144। ଠିକ୍ ଅଛି। ତ ଆମର ଯଦି ଆମେ ୟାର ହୋଲ୍ ସ୍କୋୟାର ଉଠେଇଦେବା, ତାହେଲେ ସେପଟେ କ'ଣ ହେଇଯିବ? କହିଥିଲି, ସେପଟେ କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। 49 by 144 square root. ଠିକ୍ ଅଛି। ତ ଆମର ଏଠି କ'ଣ ବାହାରିଲା? X plus 11 by 12 equals to 49ର square root କେତେ? 7 ହେବ। 144ର ସ୍କୋୟାର ରୁଟ୍ କେତେ? 12 ହେବ। ଠିକ୍ ଅଛି। ପ୍ଲସ୍ ମାଇନସ୍ 7 ବାଇ 12। ତ ଆମେ ଏଠି କ'ଣ ପ୍ଲସ୍ ମାଇନସ୍ ଆମର ବାହାରିଲା ଏମିତି। ଆମେ ଯେଉଁ ଦୁଇଟା ମୂଳ ବାହାର କରିବା, କ'ଣ ଆଗ ପ୍ଲସ୍ ନେଇକି ବାହାର କରିବା। X plus 11 by 12 equals to 7 by 12। ତ ଏକ୍ସ କେତେ ହେବ? X equals to 7 by 12 minus, plus ଅଛି, ସେପଟେ ଗଲେ ମାଇନସ୍ ହେଇଯିବ ନା, 11 ବାଇ 12। ତ ଆମେ ଏଠି କ'ଣ କରିବା? ଫେଡ଼ିଦେବା। 12କୁ 12 ହେଲା, ଲସାଗୁ କେତେ ହେଲା? 7 ମାଇନସ୍ 11 କଲେ କେତେ ହେବ? 7 4 11, ମାଇନସ୍ 4 ବାଇ 12। କାଟିଲେ କେତେ? 4 3 12, ମାଇନସ୍ 1 ବାଇ 3 ବାହାରିଲା। ଠିକ୍ ଅଛି। ତ ଆଉ ଗୋଟେ ମୂଳ କ'ଣ ବାହାରିବ ସେମିତି? X plus 11 by 12 equals to, minus ନେଇ ଦେଖିବା, ଠିକ୍ ଅଛି, ମାଇନସ୍ 7 by 12। X equals to ହେବ କ'ଣ? ମାଇନସ୍ 7 ବାଇ 12, ଇଏ ବି ମାଇନସ୍ ହେବ, ସେପଟେ ଗଲେ ମାଇନସ୍ ହେବ ନା, 11 ବାଇ 12। ତ ଆମେ ଫେଡ଼ିଦେବା, କେତେ ହେବ? 12କୁ 12, ମାଇନସ୍ 7କୁ ମାଇନସ୍ 7, କାରଣ 12କୁ 12ରେ ହରିଲେ 1, 1କୁ 7ରେ ଗୁଣିଲେ 7। ତ କେତେ ହେବ? ମାଇନସ୍ 7 ମାଇନସ୍ 11 କେତେ? ମାଇନସ୍ 18 ହେବ। ଦୁଇଟା ମାଇନସ୍ ଯେହେତୁ ଅଛି, ମିଶା ହେବ, ଆନ୍ସର୍ ମାଇନସ୍ରେ ଆସିବ, ବାଇ 12। ଆମେ ଯଦି ୟାକୁ 3ରେ କାଟିବା, 3 16 18, 3 ଚଉ 12, ପୁଣି 2ରେ କାଟିଲେ 2 ଦୁଣେ 4, 2 3 6, ମାଇନସ୍ 3 ବାଇ 2। ଦେଖିଲ, ଯେଉଁ ପ୍ରୋସେସ୍ରେ କଲେ ବି ଆମର ମୂଳ ଦୁଇଟା କ'ଣ ଆସିଲା? -1/3, ଆଉ ଗୋଟେ ଆସିଲା -3/2। ଠିକ୍ ଅଛି। ତ ଏକ୍ଜାମ୍ରେ ତୁମର ଯେଉଁ ହିସାବରେ ପଚାରିଥିବ, ସେଇ ହିସାବରେ ଆନ୍ସର୍ କରିବ। Okay, thank you. Next class ଆମେ କରିବା। ଆଜି ଏତିକି ରହିଲା। ଠିକ୍ ଅଛି, thank you.
ଆଉ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସ୍ଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।